ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଜଗନ୍ନାଥ ପ୍ରେମୀ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ ଆଜି ଜଗନ୍ନାଥ ପ୍ରେମୀମାନେ, ଜଗନ୍ନାଥଙ୍କୁ ଯିଏ ଭଲ ପାଆନ୍ତି, ଜଗନ୍ନାଥଙ୍କ ପ୍ରତି ଯାହାର ଆଶା ଓ ବିଶ୍ୱାସ ରହିଛି, ସେମାନେ ଆଜି ଧାରଣାରେ ବସିଛନ୍ତି। କାରଣ ହେଲା ଯେ ଚାରିଦ୍ୱାର ଖୋଲିବା ପାଇଁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ପୁରୀ ଯାଇଥିଲୁ। ସେଇଟା ନିଷ୍ପତ୍ତି ନିଆଯାଇଥିଲା, ଯଦି ଚାରିଧାମ କାର୍ତ୍ତିକ ମାସ ପୂର୍ବରୁ ଯଦି ଚାରିଦ୍ୱାର ଖୋଲିବେ ନାହିଁ, ରତ୍ନଭଣ୍ଡାର ଖୋଲିବେ ନାହିଁ ଏବଂ ଯେଉଁ ବେଦାନ୍ତକୁ ଜମି ଦେଇଛନ୍ତି ସେ ଜମି ଫେରେଇବେ ନାହିଁ, ତାହେଲେ ଆସନ୍ତା ଦିନରେ ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇବ। ଆଜି ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇଛି। ରତ୍ନଭଣ୍ଡାର ନ ଖୋଲିବାର କାରଣ ହେଲା ରତ୍ନଭଣ୍ଡାରରେ ବୋଧେ ଆଉ ମହଣ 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 ସୁନା, ହୀରା, ନୀରା, ମୋତି, ମାଣିକା ଆଉ ନାହିଁ। ଯେହେତୁ ଯଦି ରତ୍ନଭଣ୍ଡାର ଖୋଲିଦେବେ ତାହେଲେ ସରକାର ପଦାକୁ ପଡ଼ିଯିବେ, ସରକାରଙ୍କ ମୁହଁ ଖୋଲିଯିବ। ରତ୍ନଭଣ୍ଡାରର ଯାବତୀୟ ସମ୍ପତ୍ତି ଆତ୍ମସାତ କରିଛନ୍ତି ଏକଥା ଲୋକଲୋଚନକୁ ଆସିଯିବ। ଇଏ ଜଗନ୍ନାଥଙ୍କର ଯୋଉ ସେଣ୍ଟିମେଣ୍ଟ ରହିଛି, ଲୋକଙ୍କର ଯୋଉ ଶ୍ରଦ୍ଧା ରହିଛି ଜଗନ୍ନାଥଙ୍କ ପ୍ରତି, ଏ ସରକାର ପ୍ରତି ବିମୁଖ ଆରମ୍ଭ ହେଇଯିବ, ସରକାର ପତନ ହେଇଯିବେ। ସେଇଥିପାଇଁ ନା ଚାରିଦ୍ୱାର ଖୋଲୁଛନ୍ତି, ନା ରତ୍ନଭଣ୍ଡାର ଖୋଲୁଛନ୍ତି, ନା ବେଦାନ୍ତକୁ ଦେଇଥିବା 6000 ହେକ୍ଟର ଜମି ତାକୁ ଫେରସ୍ତ ନେଉଛନ୍ତି। ଏ ପରିପ୍ରେକ୍ଷୀରେ ଆସନ୍ତା ଦିନରେ ରାଜ୍ୟ କଂଗ୍ରେସ ଦଳ ଶରତ ପଟ୍ଟନାୟକ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆସନ୍ତା ବିଜୁ ଜନତା ଦଳ ଏବଂ ବିଜେପି ଦଳ, ବିଜେପି ଦଳ ତ ଆଉ ପାଟି ଖୋଲୁନି। ବିଜେପି ପାଟି ଖୋଲୁଛି କି? ବିଜେପି ପାଟି ନ ଖୋଲିବା କାରଣ ଗୋଟିଏ ଦିନରେ ଜଣେ ଆଇଏଏସ୍ ଅଫିସରଙ୍କର ଅବସର ପ୍ରାପ୍ତ ଗ୍ରହଣ କରିଛନ୍ତି, ଯିଏକି 5Tଙ୍କର। ଏ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ଏକାକୀ ଲଢ଼ିଛି, ଲଢ଼ିବ। ବିଜୁ ଜନତା ଦଳ ବିଜେପି ଦଳକୁ ପଦାଘାତ କରିବ।